ଯୋହନ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 31ରୁ 42 ପଦ ପର୍ଯ୍ୟନ୍ତ। ଯେଉଁ ଯିହୁଦୀମାନେ ତାହାଙ୍କଠାରେ ବିଶ୍ୱାସ କରୁଥିଲେ, ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ଯଦି ମୋର ବଚନରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ତୁମେମାନେ ସତ୍ୟତା ଜାଣିବ ଏବଂ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ସେମାନେ ତାହାଙ୍କୁ ଉତ୍ତର ଦେଲେ, ଆମ୍ଭେମାନେ ଆବ୍ରାହାମଙ୍କ ବଂଶଧର ଅଟୁ ଏବଂ କାହାର ଦାସ ହୋଇନାହୁଁ। ତାହାହେଲେ ତୁମେ କିପରି କହ, ତୁମମାନଙ୍କୁ ମୁକ୍ତି କରାଯିବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହେ, ପ୍ରତ୍ୟେକ ଲୋକ ଯେ ପାପ କରେ, ସେ ପାପର ଦାସ ଅଟେ। ଜଣେ ଦାସ ପରିବାର ମଧ୍ୟରେ ସ୍ଥାୟୀ ଭାବେ ରହେ ନାହିଁ, କିନ୍ତୁ ପୁତ୍ର ସ୍ଥାୟୀ ଭାବେ ରହିଥାଏ। ଅତଏବ ପୁତ୍ର ଯଦି ତୁମମାନଙ୍କୁ ମୁକ୍ତି କରନ୍ତି, ତେବେ ତୁମେମାନେ ବାସ୍ତବରେ ମୁକ୍ତ ହେବ। ମୁଁ ଜାଣେ ତୁମେମାନେ ଆବ୍ରାହାମଙ୍କ ବଂଶଧର ଅଟ, ତଥାପି ତୁମେମାନେ ମୋତେ ହତ୍ୟା କରିବାକୁ ଖୋଜୁଛ, କାରଣ ମୋର ବଚନ ଲାଗି ତୁମମାନଙ୍କ ଅନ୍ତରରେ ସ୍ଥାନ ନାହିଁ। ପିତାଙ୍କ ଉପସ୍ଥିତିରେ ମୁଁ ଯାହା ଦେଖିଛି, ତାହା ମୁଁ ଘୋଷଣା କରେ, କିନ୍ତୁ ତୁମେମାନେ ତୁମ ପିତାଙ୍କଠାରୁ ଯାହା ଶୁଣିଛ, ତଦନୁଯାୟୀ କରିଥାଅ। ସେମାନେ ତାହାଙ୍କୁ ଉତ୍ତର ଦେଲେ, ଆବ୍ରାହାମ ଆମ୍ଭମାନଙ୍କର ପିତା। ଯୀଶୁ ସେମାନଙ୍କୁ କହିଲେ, ଯଦି ତୁମେମାନେ ଆବ୍ରାହାମଙ୍କର ସନ୍ତାନ ହୋଇଥାନ୍ତ, ତେବେ ଆବ୍ରାହାମ ଯାହା କରିଥିଲେ, ତୁମେ ସେହିପରି କରିଥାନ୍ତ। କିନ୍ତୁ ବର୍ତ୍ତମାନ ତୁମେ ମୋତେ ହତ୍ୟା କରିବା ପାଇଁ ଚେଷ୍ଟା କରୁଅଛ, ଅଥଚ ମୁଁ ପରମେଶ୍ୱରଙ୍କଠାରୁ ଶୁଣିଥିବା ସତ୍ୟ ତୁମମାନଙ୍କୁ କହିଅଛି। ଆବ୍ରାହାମ କିନ୍ତୁ ଏପରି କରିନଥିଲେ। ବାସ୍ତବରେ ତୁମେମାନେ ତୁମମାନଙ୍କ ପିତାଙ୍କର କାର୍ଯ୍ୟ କରୁଅଛ। ସେମାନେ ତାହାଙ୍କୁ କହିଲେ, ଆମ୍ଭେମାନେ ଜାରଜ ସନ୍ତାନ ନୋହୁଁ, ପରମେଶ୍ୱର ଆମମାନଙ୍କର ଏକମାତ୍ର ପିତା ଅଟନ୍ତି। ଯୀଶୁ ସେମାନଙ୍କୁ କହିଲେ, ଯଦି ପରମେଶ୍ୱର ତୁମମାନଙ୍କର ପିତା ହୋଇଥାନ୍ତେ, ତେବେ ତୁମେମାନେ ମୋତେ ପ୍ରେମ କରିଥାନ୍ତ, କାରଣ ମୁଁ ପରମେଶ୍ୱରଙ୍କଠାରୁ ଆଗତ ଓ ବର୍ତ୍ତମାନ ମୁଁ ଏଠାରେ ଉପସ୍ଥିତ। ମୁଁ ମୋର ଇଚ୍ଛାରେ ଆଗତ ହୋଇନାହିଁ, କିନ୍ତୁ ସେ ମୋତେ ପ୍ରେରଣ କରିଛନ୍ତି। ପ୍ରଭୁଙ୍କର ସୁସମାଚାର।